ବର୍ଷେ ପୂରିବାକୁ ବସିଲାଣି, ହେଲେ ଗ୍ରାମାଞ୍ଚଳରେ ଉନ୍ନୟନମୂଳକ କାମ ଠପ୍ ହୋଇପଡ଼ିଛି। ପିଇବା ପାଣି ପ୍ରକଳ୍ପଠାରୁ ରାସ୍ତାଘାଟ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କଠାରୁ ଆବାସ ଘର ସବୁ ଏକ ପ୍ରକାର ବନ୍ଦ ହୋଇପଡ଼ିଛି। ବିଜେଡି ମୂଳରୁ ଏହାକୁ ପ୍ରସଙ୍ଗ କରିଆସୁଛି। ବର୍ଷ ପୂର୍ତ୍ତି ପାଇଁ ସରକାର ପ୍ରସ୍ତୁତି କରୁଥିବା ବେଳେ ପଞ୍ଚାୟତିରାଜ ମନ୍ତ୍ରୀ ବିରୋଧୀଙ୍କ ଅଭିଯୋଗକୁ ସ୍ୱୀକାର କରିଛନ୍ତି। ବିଡିଓ ବଦଳିରେ ବିଳମ୍ବ, ଜୁନିୟର ଇଞ୍ଜିନିୟର, ସହକାରୀ ଇଞ୍ଜିନିୟରଙ୍କ ଅଭାବ ସାଙ୍ଗକୁ ଗାଁ ଗଣ୍ଡାରେ କାଠମିସ୍ତ୍ରୀ ଓ ରାଜମିସ୍ତ୍ରୀଙ୍କ ଅଭାବ ଯୋଗୁଁ କାମ ଧୀମା ଚାଲିଛି ବୋଲି ମନ୍ତ୍ରୀ ମାନିଛନ୍ତି। 15 ଦିନ ମଧ୍ୟରେ ସମସ୍ତ ନିଯୁକ୍ତି ପ୍ରକ୍ରିୟା ସରିଲେ ଉନ୍ନୟନ କାମ ଜୋରଦାର ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଆମ ପାଖରେ ଏବେ ରାଜମିସ୍ତ୍ରୀ ନାହିଁ, ବଢ଼େଇ ନାହାନ୍ତି, କାର୍ପେଣ୍ଟର ଆମ ପାଖରେ ନାହାନ୍ତି। ଆମେ ସବୁଠାରେ ବିଡ଼ିଓ ଦେଇପାରିନାହୁଁ। ଆମ ପାଖର ଜେଇ ଅଭାବ, ଏବେ ଜେଇର ବି ଆମେ ସବୁ ପୂରଣ କରିବୁ। ସେଇ ଦୃଷ୍ଟିରୁ କାମର ଟିକେ ଏପଟ ସେପଟ ହେଇଥିଲା। 15 ଦିନ ଭିତରେ ଆମେ ଦେଇଦେବୁ ବୋଲିକି ଆମେ ନିର୍ଣ୍ଣୟ ନେଇଛୁ ଏବଂ
କର୍ମଚାରୀ ଓ ମିସ୍ତ୍ରୀଙ୍କ ଅଭାବକୁ ବିଭାଗୀୟ ମନ୍ତ୍ରୀ ଆଳ କରିଥିବା ବେଳେ ବିଜେଡି ଖୋଲିଛି ଅସଲ ଗୁମର। ସରକାରକୁ ଆସିବା ପରେ ବିଜେପି କର୍ମୀ ଓ କୁଜି ନେତାଙ୍କ ଦୌରାତ୍ମ୍ୟ ଯୋଗୁଁ କାମ ହୋଇପାରୁନାହିଁ ବୋଲି ବିଜେଡି କହିଛି। ବ୍ଲକ କାର୍ଯ୍ୟାଳୟରେ ସରକାରୀ ଦଳର କର୍ମୀଙ୍କ ମଧ୍ୟରେ କାମ ହାତେଇବାର ପ୍ରତିଯୋଗିତା ପାଇଁ କାମ ଅଟକି ରହିଛି। ଜେଇ, ବିଡିଓ, ସଚିବଙ୍କୁ ମନ୍ତ୍ରୀ କାମ ଧିମେଇବାକୁ ନିର୍ଦ୍ଦେଶ ଦେଲେ। ଗାଁ ଗହଳିରେ ଏମିତି କରି ପଞ୍ଚାୟତ ଦଖଲ କରିବାକୁ ଯୋଜନା ଚାଲିଛି ବୋଲି ବିଜେଡି ଅଭିଯୋଗ କରିଛି। ନରେଗା ଯୋଜନାରେ ଜାଣିଶୁଣି ମେସିନ୍ କାମକୁ ପ୍ରଶ୍ରୟ ଦିଆଯାଉଛି। ସରକାରଙ୍କ ଅଘୋଷିତ ନିର୍ଦ୍ଦେଶରେ ଏମିତି ଚାଲିଛି ବୋଲି ବିଜେଡି କହିଛି।
କେବଳ କାମ ଧିମେଇ ଯାଇଛି କାରଣ ଯେଉଁଥିରେ କି ଯେଉଁ କାମ ଗୁଡ଼ାକ ମଞ୍ଜୁରୀ ହେଇଥିଲା ନବୀନ ସରକାରଙ୍କ ବେଳେ, ଆମ ଓଡ଼ିଶା ନବୀନ ଓଡ଼ିଶା, ତାକୁ ବାତିଲ କରିବାକୁ ଲାଗିଲେ। ଆଗ ଜେଇମାନଙ୍କୁ, ବିଡ଼ିଓମାନଙ୍କୁ ନିଜେ ପଞ୍ଚାୟତରାଜ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ କିମ୍ବା ତାଙ୍କ ସେକ୍ରେଟାରୀଙ୍କୁ କହିଲେ ଯେ ଗୋ ସ୍ଲୋ ଏବଂ ସେ କାମକୁ ଆଗ ତଦବିର କର। ତା ମାନେ କ'ଣ? ଏବଂ ଆମେ ଦେଖୁଛୁ ଗାଁ ଗହଳିରେ କେବଳ ସେୟା କହିକିରି କେମିତି ପଞ୍ଚାୟତ ସମିତି ଗୁଡ଼ାକୁ ଦଖଲକୁ ନେବେ, ସେ ଯୋଗୁଁ ବିଳମ୍ବିତ ହୋଇଛି। ଏଇଟା ଲୋକ ସବୁ ଜାଣିଛନ୍ତି।
କିନ୍ତୁ ପଞ୍ଚାୟତରାଜ ମନ୍ତ୍ରୀ ଯେଉଁ ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ଯେଉଁ ମତାମତ ଦେଲେ, ତାହା ବାସ୍ତବତା ନୁହେଁ। ବ୍ଲକ ଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ସରକାରୀ ଦଳର ଲୋକମାନଙ୍କର ଅନଧିକାର ହସ୍ତକ୍ଷେପ କାରଣରୁ ଉନ୍ନୟନ କାର୍ଯ୍ୟକ୍ରମ ଠପ୍ ଅବସ୍ଥାରେ ଅଛି। ଯେଉଁମାନେ କି ନିର୍ବାଚିତ ପ୍ରତିନିଧି ନୁହେଁ, ଯେଉଁମାନଙ୍କର କୌଣସି ଗଣତାନ୍ତ୍ରିକ ଅଧିକାର ବି ନାହିଁ। କିଏ କହୁଛି ମୁଁ ମଣ୍ଡଳ ସଭାପତି, କିଏ କହୁଛି କୁଣ୍ଡଳ ସଭାପତି, ଏ କାମ ଅମୁକ ମୁଁ କରିବି, ସେ କାମ ସିଏ କରିବ। ଅମୁକ ଅନଧିକାର ରାଜନୈତିକ ପ୍ରବେଶ କାରଣରୁ ଉନ୍ନୟନ କାର୍ଯ୍ୟକ୍ରମ ଠପ୍ ଅବସ୍ଥାରେ ଅଛି। ତା
ବର୍ଷ ପୂର୍ତ୍ତି ସଫଳତାର ତାଲିକା ବିଜେପି ସାଉଁଟୁଥିବା ବେଳେ ବିଫଳତାର ତାଲିକା ବି ଖୁବ୍ ଲମ୍ବା। ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ବିଭାଗରେ ବର୍ଷକ ମଧ୍ୟରେ କିଛି ଆଖିଦୃଶିଆ କାମ ହୋଇନଥିବା ବେଳେ ଏବେ ମନ୍ତ୍ରୀଙ୍କ ସ୍ୱୀକାରୋକ୍ତି ନୂଆ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ଓ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।